ନମସ୍କାର, ନେନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆମ ଓଡ଼ିଶା ଷ୍ଟାଇଲରେ ଦହି ବାଇଗଣର ରେସିପି। ଚାଲନ୍ତୁ ଏହାକୁ ବନାଇବା ଷ୍ଟାର୍ଟ କରିବା।
ଦହି ବାଇଗଣ ପାଇଁ ଆମେ ଏସବୁ ଜିନିଷ ନେବା। ଏଠି ନେଇଯିବା ଗୋଟିଏ ବାଇଗଣକୁ ଏପରି ବଡ଼ ସାଇଜରେ କାଟିକରି ଧୋଇକରି ରଖିନେବା। ଦହି ନେଇଯିବା 2 କପ୍, ଶୁଖିଲା ଲଙ୍କା 3ଟି, ଭୃସଙ୍ଗ ପତ୍ର, ଧନିଆ ପତ୍ର। ଏଠି ସୋରିଷ, ଜିରା, ମେଥି, ପାନମହୁରି ସବୁଥିରୁ 1/4 ଟି ସ୍ପୁନ୍ ନେବା। ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର 1/4 ଟି ସ୍ପୁନ୍ ନେବା। ବ୍ଲାକ୍ ସଲ୍ଟ ବା କଳା ଲୁଣ ନେବା ହାଫ୍ ଟି ସ୍ପୁନ୍। ଲୁଣ ନେବା ସ୍ୱାଦ ଅନୁସାରେ। ଚିନି ନେବା ହାଫ୍ ଟି ସ୍ପୁନ୍। ତେଲ ନେଇଯିବା 5 ଟୁ 6 ଟି ସ୍ପୁନ୍। ପାଣି ନେବା ଅଳ୍ପ ଟିକେ। ଚାଲନ୍ତୁ ଏସବୁକୁ ନେଇ ପ୍ରଥମେ ଏଇସବୁ ଇନଗ୍ରିଡ଼ିଏଣ୍ଟ ସହିତ ବାଇଗଣକୁ ମ୍ୟାରିନେଟ୍ କରିନେବା। ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ରକୁ ଆଡ଼୍ କରିନେବା। ଲୁଣ ନେଇଯିବା ହାଫ୍ ଟି ସ୍ପୁନ୍। ଗୋଟେ ଚାମଚ ପାଣିକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଏହାକୁ ମିଶାଇ ନେଇଛି। ଏହିପରି ଚାଲନ୍ତୁ ଏହାକୁ 5 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ରଖିନେବା। ଯିବା ଏଠି ରଖିଥିବା 2 କପ୍ ଦହିରେ ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ଚିନି, 1/4 ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ବା କଳା ଲୁଣକୁ ଆଡ଼୍ କରିନେବା। ଏହାକୁ ଏଥିରେ ଏହା ଦହି ଆମର ଟିକେ ମୋଟା ଅଛି, ସେଥିରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏହାକୁ ସାଇଡ଼୍ କରିନେବା। ଚାଲନ୍ତୁ ବାଇଗଣକୁ ଫ୍ରାଏ କରିନେବା। ସେଥିପାଇଁ ଗ୍ୟାସ୍ ଉପରେ ପ୍ୟାନ୍ ରଖିଦେଇଛି ଗରମ ହେବା ପାଇଁ। ପ୍ୟାନ୍ ଆମର ଗରମ ହେଇସାରିଲାଣି। ସେଥିରେ 3 ଟି ସ୍ପୁନ୍ ତେଲ ଆଡ଼୍ କରିନେବା। ତେଲକୁ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏଠି ଆମର ଗରମ ହେଇସାରିଲାଣି। ବର୍ତ୍ତମାନ ସେଥିରେ ମ୍ୟାରିନେଟ୍ କରି ରଖିଥିବା ବାଇଗଣ ସବୁକୁ ଆଡ଼୍ କରିନେବା। ଦେଖନ୍ତୁ, ସବୁତକ ବାଇଗଣକୁ ମୁଁ ଆଡ଼୍ କରିଦେଇଛି। ଏହାକୁ ଘୋଡ଼ାଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ସାଇଡ଼୍ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଗୋଟିଏ ସାଇଡ଼୍ ଆମର ଫ୍ରାଏ ହେଇସାରିଲାଣି। ଏହାକୁ ଆରପଟ ସାଇଡ଼୍କୁ ଓଲଟାଇକି ଫ୍ରାଏ କରିନେବା। ଦେଖନ୍ତୁ, ଏ ସବୁତକ ବାଇଗଣକୁ ମୁଁ ଆର ସାଇଡ଼୍କୁ ଓଲଟାଇ ଦେଇଛି। ଏହାକୁ ମଧ୍ୟ ଲୋ ମିଡ଼ିୟମରେ 5 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ବାଇଗଣ ଦୁଇ ସାଇଡ଼୍ରୁ ବ୍ରାଉନ୍ କଲର୍ର ଫ୍ରାଏ ହେଇସାରିଲାଣି। ଚାଲନ୍ତୁ ଏହାକୁ ଗୋଟିଏ ଜାଗାରେ ବାହାର କରିନେବା। ପ୍ୟାନ୍ ହିଁ ନେଇଯିବା। ସେଥିରେ ଅଳ୍ପ ଟିକେ ତେଲ ବଳି ଯାଇଛି, ସେଥିରେ ଆଉ ଗୋଟେ ଟି ସ୍ପୁନ୍ ତେଲ ଆଡ଼୍ କରିନେବା। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଆମର ଗରମ ହେଇସାରିଲାଣି। ସେଥିରେ ରଖିଥିବା ସୋରିଷ, ଜିରା, ମେଥି, ପାନମହୁରିକୁ ଆଡ଼୍ କରିନେବା। ଏହାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି ଆମର ସବୁ ଭଲ ଭାବରେ ଫୁଟି ଯାଇଛି। ବର୍ତ୍ତମାନ ସେଥିରେ ରଖିଥିବା ଶୁଖା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ରକୁ ଆଡ଼୍ କରିନେବା। ଏହାକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ସବୁ ଭଲ ଭାବେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଭାଜିକି ରଖିଥିବା ବାଇଗଣକୁ ଆଡ଼୍ କରିନେବା। ବାଇଗଣକୁ ଛୁଙ୍କ ସହିତ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା, ନହେଲେ ଏଥିରେ ଦହି ଆଡ଼୍ କଲେ ଦହି ଆମର ଫାଟି ଯାଇପାରେ। ଦେଖନ୍ତୁ, ଏଠି ଆମର ଭଲ ଭାବରେ ଏହା ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ଦହିକୁ ଆଡ଼୍ କରିନେବା। ଦହିକୁ ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ଚାଲନ୍ତୁ ଏହାକୁ ଗୋଟିଏ ସର୍ଭିଂ ବାଉଲକୁ ବାହାର କରିନେବା। ଏଠି ଦହି ବାଇଗଣ ଆମର ରେଡ଼ି ହେଇସାରିଲା।
ଦେଖନ୍ତୁ, ଏହା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଏବଂ ଏହାକୁ ଖୁବ୍ କମ୍ ସମୟରେ ଏବଂ ସହଜ ଉପାୟରେ କିପରି ବନାଇ ନେଲେ। ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।
ଆପଣମାନଙ୍କୁ ଆମ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ନମସ୍କାର।